ଶୀତ ଦିନରେ ପ୍ରାୟ ସମସ୍ତଙ୍କ ଘରେ ଗାଜର ହାଲୁଆ ତ ନିହାତି ବନାଯାଏ। ଆଜି କିନ୍ତୁ ମୁଁ ଆପଣଙ୍କୁ ଗୋଟେ ନୂଆ ରେସିପି ଦେଖେଇବି। ହେଇ ଏଭ୍ରିୱାନ୍, ମୁଁ ଇତି ଆପଣଙ୍କୁ ସ୍ୱାଗତ କରୁଛି ମୋର ପ୍ରୀତିସ୍ ହ୍ୟାପିନେସ୍ ଚ୍ୟାନେଲକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ନୂଆ ରେସିପି। ଦେଖନ୍ତୁ, ମୁଁ ସେଥିପାଇଁ ନେଇଯାଇଛି ଗାଜର, ପୁରା ଲାଲ ଗାଜରଟା। ଆପଣ ଯେଉଁ ଗାଜର ପାଇଲେ ନେବେ। ମୁଁ ତାକୁ ଗ୍ରେଟ୍ କରିକି ନେଇଯାଇଛି। ସେଥିରେ ଅଧା ନେଇଛି ତାର ସିମେଇ ଆଉ ଅଧା ନେଇଛି ସୁଜି। ତାପରେ ଗ୍ୟାସରେ ଗୋଟେ କଡ଼େଇ ବସେଇ ଦେଇକି ମୁଁ ସେଥିରେ ଟିକେ ଘିଅ ନେଇଯାଇଛି। ତାପରେ ତାକୁ ମୁଁ ଗୋଟେ ସେ ଯେଉଁ ଗ୍ରେଟେଡ଼ ଗାଜରକୁ ମୁଁ ସେଥିରେ ପକେଇ ଟିକେ ସ୍ଲୋ ଫ୍ଲେମ୍ରେ ସେଇ ଗାଜରକୁ ଟିକେ ଭାଜିଦେବି, ଯେମିତି ଟିକେ ତାର ପାଣିଟା ମରିଯିବ। ଆପଣ ଏମିତି ଏଇ ଗାଜର ହାଲୁଆକୁ ବନେଇବେ, ଆପଣ ଦେଖି ହାଲୁଆ ତ କହିବିନି, ଏଇଟା କ୍ଷୀରି। ଆପଣ ଏମିତି ବନେଇବେ, ଆପଣ ଦେଖିବେ ଆପଣ ଏତେ ଭଲ ଲାଗିବ, ଆପଣ ଆଉ ଥରେ ବି ବନେଇବେ, ଖୁସିରେ ଖାଇବେ। ଦେଖନ୍ତୁ, ମୁଁ ତାକୁ ଟିକେ ତେଲ ଘିଅଟା ଯେତେବେଳେ ଛାଡ଼ିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ଦେଉଛି। ଏମିତି ଯେମିତି ପୁରା କଡ଼େଇରେ ସେ ଲାଗିବନି, ସେମିତି ଆପଣ ଭାଜିବେ। ଦେଖିବେ ଜଳି ନଯାଏ ଯେମିତି। ତାପରେ ଟିକେ ସମୟ ପାଖକୁ 2-3 ମିନିଟ୍ ଭାଜିଲା ପରେ ତାକୁ ଆପଣ ଆଉ ଗୋଟେ ଜାଗାକୁ କାଢ଼ିଦେବେ। ପୁଣି ସେଇ ଜାଗାରେ ସେଇ ଟିକେ ତାକୁ ସୁଜିକୁ ନେଇକି ଟିକେ ଭାଜିଦେବେ। ସୁଜିରେ ଆପଣ ଘିଅ କି ତେଲ କିଛି ଆଡ଼୍ କରିବା ଦରକାର ନାହିଁ, ଖାଲି ସିମ୍ପଲ୍ କରେଇରେ ତାକୁ ଟିକେ 2-3 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ତାକୁ ଟିକେ ଫ୍ରାଏ କରିବେ। ଦେଲେ ସେଟାକୁ ଆଉ କଞ୍ଚା କଞ୍ଚା ରହିବନି, ଲାଗି ଲାଗି ଯାଏ ଯିବନି। ଟିକେ ଭାଜିଦେଲା ପରେ ତାକୁ ଏମିତି ଆପଣ ଧୀରେ ଧୀରେ ଟିକେ ଭାଜିଦେବେ। ଭାଜି ଦେଇ ସାରିଲା ପରେ ଆପଣ ତାକୁ କ'ଣ କରିବେ ନା କାଢ଼ିଦେବେ। ତାପରେ ସେଇ ପାତ୍ରରେ ପୁଣି ଆପଣ ଟିକେ ପାଣି ନେଇଯିବେ। ପାଣି ନେଇକରି ସେଇଥିରେ ଆପଣ ଯେତେବେଳେ ପାଣିଟା ଫୁଟିବ, ପାଣି ଫୁଟିଲା ପରେ ଆପଣ ଦେଇଦେବେ ସେ ଯେଉଁ ଭଜା ହେଇକି ରଖା ହେଇଥିଲା ଆମର ଗାଜରକୁ, ସେଇଥିରେ ଆପଣ ଦେଇଦେବେ। ଦେଇସାରିଲା ପରେ ତାକୁ ଟିକେ ଗୋଳେଇ ଦେଇକି ତାକୁ ଢାଙ୍କୁଡ଼ି ଦେଇକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବେ। କାହିଁକିନା ଆମର ସୁଜି ସିମେଇ ଅପେକ୍ଷା ଗାଜରଟା ଆଉ ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ତ ତାକୁ ଆପଣ ଏମିତି ଢାଙ୍କୁଡ଼ି ଦେବେ। ଦେଖନ୍ତୁ, ଢାଙ୍କୁଡ଼ି ଖୋଲି ସାରିଲା ପରେ ଦେଖିବେ ଆପଣ ଗାଜର ପୁରା ସିଝି ଯାଇଛି। ସେଇ ସମୟରେ ଆପଣ ଟିକେ ଆଣି ତାକୁ ଗୋଟେ ଇଏରେ ଯେଉଁ ଆପଣ ନେଉଛନ୍ତି ସ୍ପାଚୁଲାଟା ଯେଉଁ ନେଉଛନ୍ତି, ସେ ସ୍ପାଚୁଲାଟା ଆଣିକି ଦେଖିପାରିବେ ଯେ କେତେ ସିଝିଲାଣି। ସେଇ ସିଝିବା ଦେଖିବେ ଆପଣ 70% କୁକ୍ ହେଇଯାଇଥିବ ଯଦି, ଆପଣ ସେଇ ସମୟରେ କ'ଣ କରିବେ ନା, ଆମେ ଯେଉଁ ସିମେଇଟା ନେଇଛେ ନା, ସେ ସିମେଇଟା ମୁଁ ଅଲରେଡ଼ି ରୋଷ୍ଟେଡ଼ ନେଇଛି। ଆପଣ ଯଦି ରୋଷ୍ଟେଡ଼ ନେଇନଥିବେ, ଟିକେ ତା ଆଗରୁ ଘିଅରେ ଭାଜିଦେବେ, ସାମାନ୍ୟ ଅଳ୍ପ ସମୟ ପାଇଁ ତାକୁ ଭାଜିଦେବେ। ଭାଜି ଦେଇକି ଆପଣ ସେଇ ଯେଉଁ ଆମର ଗାଜରକୁ ଯେଉଁ ଆମେ ପାଣିରେ ଫୁଟେଇଥିଲେ, ସେଇ ପାଣିରେ ତାକୁ ପକେଇ ଦେଇକି ଟିକେ ସମୟ ପୁଣି ତାକୁ କଭର କରିକି ପୁଣି ତାକୁ ସିଝିବା ପାଇଁ ଟିକେ ଛାଡ଼ିଦେବେ। ଆପଣ ଦେଖିବେ ଯେତେବେଳେ ପାଣି ଟିକେ, ମୁଁ କାହିଁକି ପାଣିରେ ସିଝେଇଲି ଆପଣ ଜାଣନ୍ତୁ, ସିମେଇଟା ପାଣିରେ ହିଁ ଭଲ ସିଝିବ, କ୍ଷୀରରେ ସିଝିବନି ଏତେ ଭଲରେ। ସେଥିପାଇଁ ତାକୁ ପାଣିରେ ସିଝେଇଲି। ତାପରେ ମୁଁ ତା ଭିତରେ ଟିକେ କ୍ଷୀର ଦେଇଦେଲି, ଗୋଟେ ଗ୍ଲାସ୍ କ୍ଷୀର ଦେଇଛି। ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଟିକେ ତାକୁ ଆପଣ ଗୋଳେଇ ଦେବେ। ଗୋଳେଇ ଦେଇକି ତାପରେ ତାକୁ ପୁରା ସ୍ଲୋ ଫ୍ଲେମ୍ରେ ତାକୁ ଟିକେ ସିଝିବା ପାଇଁ ଦେବେ। ଏଇ କ୍ଷୀରିଟା ବନେଇବା ପାଇଁ ବହୁତ ସମୟ ନିଏନି, ପ୍ରାୟ 15ରୁ 20 ମିନିଟ୍ ଭିତରେ ହେଇଯାଏ, ଯେହେତୁ ଆମେ ଗାଜରକୁ ଅଲରେଡ଼ି ଗ୍ରେଟ୍ କରିନେଇଥିଲେ ପତଳା ପତଳା ଇଏରେ। ଦେଖନ୍ତୁ, ଯେତେବେଳେ ପୁରା ଫୁଟିକି ଯେତେବେଳେ ଘିଅ ଆପଣ ଦେଖିବେ ପୁରା ସେପାରେଟ୍ ହେଇଯାଉଥିବ, ଆପଣ ଜାଣିଦେବେ ଯେ ଅଲରେଡ଼ି ସିମେଇ ଆଉ ଗାଜର ସିଝିଗଲାଣି ବୋଲି। ଆପଣ ବି ଆଣିକି ତାକୁ ଟେଷ୍ଟ କରିପାରିବେ, ଦେଖିପାରିବେ। ଯେତେବେଳେ ଗାଜର ଆପଣ ଦେଖିବେ ସିଝିଯାଇଛି ଆଉ ସିମେଇ ବି ପ୍ରାୟ ସିଝି ଯାଇଥିବ, ସେତେବେଳେ ଆପଣ ଯେଉଁ ରୋଷ୍ଟେଡ଼ ହେଇକି ଥିବା ଆମର ଯେଉଁ ସୁଜି ନା, ସେ ସୁଜିକୁ ଆପଣ ନେଇକି ଧୀରେ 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 କରିକି ତାକୁ ଢାଳିବେ ଆଉ ଧୀରେ ଧୀରେ ସ୍ପାଚୁଲାରେ ତାକୁ ଟିକେ ଘାଣ୍ଟିବେ, ନହେଲେ ସୁଜିଟାକ ତଳେ ମାନେ ଯେଉଁ ଲମ୍ପସ୍ ହେଇକି ରହିଯାଏ, ସେମିତି ରହିଯିବ ଆଉ କ୍ଷୀରିଟା ବିଲକୁଲ ବି ଭଲ ଲାଗିବନି। ତେଣୁ ଆପଣ ପକାଇ ସାରିଲା ପରେ ତାକୁ ମନେ ରଖିବେ, ଧୀରେ ଧୀରେ ତାକୁ ଘାଣ୍ଟିବେ, ଯେମିତିକି ଲମ୍ପସ୍ ନ ରୁହେ। ପୁରା ସେ ଯେମିତି ସେ ସିମେଇ ସହିତ ଆଉ ଗାଜର ସହିତ ପୁରା ମିଶିଯିବ। ଆପଣ ଦେଖିବେ, ଯଦି ଆପଣ ଟିକେ ଲୁଣ ବି ଦେଇଦେବେ ଆଉ କନସିଷ୍ଟେନ୍ସିଟା ଆପଣ ଟିକେ ଦେଖିବେ। ଯଦି ଆପଣଙ୍କୁ ଲାଗିବ କି ଆଉ ଟିକେ କ୍ଷୀର କିମ୍ବା ଆପଣ ପାଣି ଦରକାର ହେଉଛି, ତ ଆପଣ ସେଇ ସମୟରେ ଆଡ଼୍ କରିଦେବେ, ଯେମିତି ଆଉ ସୁଜିଟା ଶୁଖା ରହିବନି। ତାପରେ ଏପଟେ ଗୋଟେ ଜାଗାରେ ମୁଁ ଟିକେ ଘିଅରେ କାଜୁ ଟିକେ ଭାଜିକି ରଖିଦେଇଥିଲି। ସେଇ କାଜୁଟାକୁ ମୁଁ ସେଇ ସମୟରେ ତାକୁ ସୁଜି ହେଇ ଆସିବା ସମୟରେ ସେ କାଜୁଟାକୁ ମୁଁ ଆଡ଼୍ କରିଦେବି।
ଦେଲେ ସେଇ କାଜୁଟା ବି ଟିକେ ସେଇ ସୁଜି, ସିମେଇ ଆଉ ଗାଜର ସହିତ ଟିକେ ସମୟ ସିଝିଯିବ। ତାପରେ ଆପଣ ଟିକେ ବାର ବାର ଘାଣ୍ଟୁଥିବେ, କାହିଁକିନା ଯେହେତୁ ସୁଜି ଆମେ ଆଡ଼୍ କରିଛେ, ତଳେ ଯଦି ମାନେ ଆମେ ନ ଘାଣ୍ଟିବା ତ ସେ ତଳେ ଲାଗିଯିବ କି ସେ ଟେଳା ହେଇଯିବାର ଚାନ୍ସ ଅଛି। ତେଣୁକରି ଆପଣ ଟିକେ ବାରମ୍ବାର ମାନେ କଣ୍ଟିନ୍ୟୁଅସଲି ଟିକେ ତାକୁ ଷ୍ଟେର୍ କରୁଥିବେ ଆଉ ମଝିରେ ମଝିରେ ଚେକ୍ କରୁଥିବେ ଯେ ସୁଜିର ଦାନାଟାକ କେତେ ଫିଟିଲାଣି। ଦେଖିବେ, ଯେତେବେଳେ ସୁଜିର ଦାନା ଟିକେ ଫିଟି ଆସିବ, ସେତେବେଳେ ଆପଣ ଗୁଜୁରାତି ଗୁଣ୍ଡ ଦେଇଦେବେ। ଲାଷ୍ଟକୁ ଦେବେ ଗୁଜୁରାତି ଗୁଣ୍ଡ। ଆଉ ମୁଁ ଏଠି ମିଲ୍କ ମେଡ଼୍ ଦେଇଛି। ଯେତିକି ମୁଁ ଗାଜର ଆଉ ସୁଜି ସିମେଇ ନେଇଥିଲି, ସେଇ ହିସାବରେ ମୁଁ ଯେହେତୁ ଚିନି ଏଠି ଆଡ଼୍ କରିବିନି, ତ ମୁଁ ମିଲ୍କ ମେଡ଼୍ ପ୍ରାୟ 200 ଗ୍ରାମ ଯେଉଁ ନେଇଥିଲି, ସେଇଟା ପୁରା ପ୍ରାୟ 90% ସେଟାକୁ ମୁଁ ଆଡ଼୍ କରିଦେଇଛି। ଆପଣ ଯଦି ଚାହିଁବେ, ମିଲ୍କ ମେଡ଼୍ ଅଳ୍ପ ଦେଇକି ବି ଆପଣ ଚିନି ବି ଆଡ଼୍ କରିପାରିବେ। କିନ୍ତୁ ଏଇଥିରେ କ୍ୟାରାମାଲାଇଜ୍ କରିକି କିଛି ଦେବେନି, କାହିଁକିନା ଗାଜରଟା ମୋର ଲାଲ କଲର୍ ଗାଜର। ଯଦି ଲାଲ କଲର୍ର ଗାଜର ମିଳୁଛି ନା, ତ ସେଇଟା ଆଣିକି ନିଶ୍ଚିତ ଏମିତିକା କ୍ଷୀରି ଗୋଟେ ଥର ବନେଇକିରି ଖାଇବେ। ଯଦି ଭଲ ଲାଗିଲା ତ ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ। ମୋର ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଗାଜର କ୍ଷୀରି କେତେ ସୁନ୍ଦର ରେଡ଼ି ହେଇଗଲାଣି। ସୁଜି, ସିମେଇ, ଗାଜର ସବୁ ଅଲଗା ଅଲଗା ହେଇକି ଅଛନ୍ତି। ଆଉ ଏମିତି ପୋରିଂ କନସିଷ୍ଟେନ୍ସି ରଖିବେ, ଯେମିତି ଆପଣ ଝୋଳଝୋଳିଆ ଯେଉଁ କହନ୍ତି, ସେମିତି ରଖିକିରି ଖାଇଲେ ଏଟାକୁ ବେଶୀ ଭଲ ଲାଗିବ। ଆପଣ ସେମିତି ରଖିବେ, ବହଳିଆ ବିଲକୁଲ ବି କରିବେନି। ଯଦି ଲାଗିବ ଆପଣଙ୍କୁ ବହଳିଆ ହେଇଯାଉଛି, ତ ଟିକେ ଗରମ କରିକି କ୍ଷୀର କିମ୍ବା ପାଣି ଆପଣ ଦେଇପାରିବେ। ଏମିତି ଯେତେବେଳେ ଆପଣ କ୍ଷୀର ସବୁ ଦେଇ ଦେଇକି ତାକୁ ଫୁଟେଇ ଦେଇ ସାରିଲା ପରେ ଯେତେବେଳେ ତାକୁ ଟିକେ ଥଣ୍ଡା କରିକିରି ଖାଇବେ, ତ ଆହୁରି ବେଶୀ ଭଲ ଲାଗିବ। ତାକୁ ଆପଣ ଟିକେ ଡେକୋରେଟିଭ୍ କରିବା ପାଇଁ ଚାହିଁବେ ଯଦି, କାଜୁ ଟିକେ କି ଆଲମଣ୍ଡ ଟିକେ ଆପଣ ଉପରେ ରଖି ସଜେଇକିରି ସର୍ଭ କରିପାରିବେ। ଦେଖନ୍ତୁ, କ୍ଷୀରି କେତେ ସୁନ୍ଦର ଲାଗୁଛି। ଯଦି ଏମିତି କ୍ଷୀରି କରିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।